ଚଳିତ ମାସ ଡିସେମ୍ବର 3ରୁ 5 ତାରିଖ ରାଜଗାଙ୍ଗପୁର ଡାଲମିଆ କଲେଜ କ୍ୟାମ୍ପସ୍ ମଧ୍ୟରେ ଜାତୀୟ ସେବା ଯୋଜନା NSS, national service scheme ମାଧ୍ୟମରେ ମୁଁ କିନ୍ତୁ ତୁମେର କାର୍ଯ୍ୟକ୍ରମ ଜରିଆରେ ଯୁବକ ଯୁବତୀ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ ତାଲିମ ଶିବିର ଆୟୋଜନ କରାଯାଇଥିଲା। ଏହି ପ୍ରଶିକ୍ଷଣ ତାଲିମ ଶିବିର ଦ୍ୱାରା ଲିଡରସିପ୍ ଟ୍ରେନିଂ ପ୍ରୋଗ୍ରାମ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ ଯୋଗଦାନ କରି ଭବିଷ୍ୟତ ପାଇଁ ନେତୃତ୍ୱ, ପ୍ରେରଣା, ଶିକ୍ଷା ତଥା ସାମାଜିକ, ଅର୍ଥନୈତିକ, ଜନସେବା, ଦେଶସେବା, ପରିବାର ମଧ୍ୟରେ ଶୃଙ୍ଖଳିତ ସରଳ ଜୀବନଯାପନ ଶିକ୍ଷାଦାନ ଗ୍ରହଣ ମାଧ୍ୟମରେ ସେମାନଙ୍କୁ ପ୍ରେରଣା ଓ ଜାଗୃତି କରି ଭଲ ନାଗରିକ ହେବା ପାଇଁ ପ୍ରଶିକ୍ଷଣ ତାଲିମ ମାଧ୍ୟମରେ ଆହ୍ୱାନ ଏବଂ ଉତ୍ସାହିତ କରାଯାଇଥିଲା।
ଜାଣିବାଟା ବହୁତ ଭଲ, କିନ୍ତୁ ଖାଲି ୱିକନେସ୍ ଜାଣିକି ଷ୍ଟ୍ରେନ୍ଥ ନ ଜାଣିବାଟା ବହୁତ ଡେଞ୍ଜରସ୍। ତ ମୋର ୱିକନେସ୍ ଥିଲା କି ମୁଁ ସନ୍ଧ୍ୟା 7ଟା ହେଲେ ଶୋଇପଡୁଥିଲି।
ଗତକାଲି ପ୍ରଥମ ଦିବସୀୟ କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ମୁଖ୍ୟ ଅତିଥି ରୂପେ ଯୋଗଦାନ କରି କଲେଜ କ୍ୟାମ୍ପସଠାରେ ଓଡ଼ିଶା ସରକାର ଓହିପି ପକ୍ଷରୁ ଶୁଦ୍ଧ ପାନୀୟ ଜଳର ଏବଂ କମ୍ପ୍ୟୁଟର ଶିକ୍ଷା ନିମନ୍ତେ ନୂତନ ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ବଲପୁର ୟୁନିଭର୍ସିଟିର ଏନ୍ଏସ୍ଏସ୍ କୋର୍ଡିନେଟର ଡକ୍ଟର ସୁମନ୍ତ କେରକେଟା ତଥା ରାଜ୍ୟ ଏନ୍ଏସ୍ଏସ୍ ସମ୍ପାଦକ ଡକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ସହ ଡାଲମିଆ କଲେଜର ପ୍ରିନ୍ସିପାଲ ହିରେନ ଲୁଗୁନ, ସୁସ୍ମିତା ସେଠୀ, ଚିତ୍ତରଞ୍ଜନ ପାତ୍ର, ସୁସ୍ମିତା ପାତ୍ରଙ୍କ ସହ ଝାରସୁଗୁଡ଼ା ଏଲ୍ଏନ୍ କଲେଜର ପୂର୍ବତନ ପ୍ରିନ୍ସିପାଲ ଶ୍ରୀଯୁକ୍ତ ଚିତ୍ତବ୍ରତ ଦତ୍ତ ଯୋଗଦାନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ ଓ ପ୍ରେରଣା ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ ଅବସରରେ ରାଜଗାଙ୍ଗପୁର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେହୁରା, ସମ୍ବଲପୁର ମାନେଶ୍ୱର କଲେଜର ପ୍ରିନ୍ସିପାଲ ସତ୍ୟନାରାୟଣ ଠାକୁର, ଭୁବନେଶ୍ୱର ଏୟୁଏଟି ପକ୍ଷରୁ ଡକ୍ଟର ଏନ୍ ବି ଖୁଣ୍ଟିଆ, ବଲାଙ୍ଗୀର କଲେଜ ପକ୍ଷରୁ ଡକ୍ଟର କାଳୁଚରଣ ଦର୍ଜି ଏବଂ ମୁଖ୍ୟ ଆକର୍ଷଣ ଆଶାକର୍ମୀ ମାଟିଣ୍ଡା କୁଲୁ ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଏବଂ ଯୁବକ ଯୁବତୀଙ୍କୁ ଶିକ୍ଷା ସହ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସାମାଜିକ, ଅର୍ଥନୈତିକ, ଦେଶ ତଥା ଜନସେବା ନିମନ୍ତେ ଭବିଷ୍ୟତ ପାଇଁ ନେତୃତ୍ୱ ବା ଲିଡରସିପ୍ ପାଇଁ ପ୍ରଶିକ୍ଷଣ ସହ ଉତ୍ସାହିତ କରିଥିଲେ।
ତ ଆମକୁ ନେଗେଟିଭ ଜିନିଷ ଗୁଡ଼ା ଦେଖଉନି, ବୁଝୁଛ କି ନାଇଁ? ତ ଏଇସବୁ ଜିନିଷ ଗୁଡ଼ା ଗୋଟେ ଗୋଟେ
ଏହି ଅବସରରେ ଛତୁ ଚାଷ ବିଭାଗର ନିର୍ଦ୍ଦେଶକ ଡକ୍ଟର ଜୋହାର କୁଜୁ ଛାତ୍ରଛାତ୍ରୀଙ୍କୁ ଚାଷ ସମ୍ବନ୍ଧୀୟ ପ୍ରଣାଳୀ ସମ୍ପର୍କରେ ପୁଙ୍ଖାପୁଙ୍ଖି ପ୍ରୟୋଗ କରି ଦେଖାଇଥିଲେ।
ବହୁତ ଡିଫିକଲ୍ଟ ହେବ। ସେଥିପାଇଁ ମୁଁ ଚାହିଁବି, ଯେଉଁ ଯେଉଁ ଟପିକ୍ରେ ଆପଣ ଡିରେକ୍ଟଲି, ଇଣ୍ଡିଭିଜୁଆଲି କିମ୍ବା ଆପଣଙ୍କର ଫ୍ୟାମିଲି ରିଲେଟେଡ୍ ଥିବ, ଆପଣଙ୍କର ଇମିଡ଼ିଏଟ୍ କାମରେ ଆସିବ, ସେମିତି କିଛି ସ୍କିମ୍ସ ଆଉ ପ୍ରୋଗ୍ରାମ୍ସ ଅଛି ଆଉ କିଛି ସର୍ଭିସ୍ ପ୍ରୋଭାଇଡ଼ ଯେଉଁଟା ଆମ ରେଭିନ୍ୟୁ ଡିପାର୍ଟମେଣ୍ଟ, ସେ ଜିନିଷଟା ଆପଣଙ୍କୁ ଜଣେଇଦେବି, ଯାହାକି ଆପଣ ସ୍କୁଲ ଟାଇମ୍ରେ ବି କାମ କରିବ କି ଘର ଗଲା ପରେ ଆପଣ ପ୍ୟାରେଣ୍ଟସ୍ ମାନଙ୍କୁ ବି ଜଣେଇ ପାରିବେ। This are the facilities ଆପଣ ପାଇପାରିବେ। ଠିକ୍ ଅଛି।
ଉକ୍ତ କାର୍ଯ୍ୟକ୍ରମରେ ସମ୍ବଲପୁର ୟୁନିଭର୍ସିଟିର ଆଇନଗତ ବିଭାଗର ପ୍ରଫେସର ଡକ୍ଟର ପ୍ରତ୍ୟୁଷ ଦଣ୍ଡସେନା, କୁତ୍ରା ଆଡିସନାଲ ତହସିଲଦାର ହାବିଲ ଖାକା, ବିଡ଼ିଓ ମହୋଦୟ ଏବଂ ବହୁ କଲେଜର ପ୍ରଫେସର, ଲେକ୍ଚର ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଓ ଉତ୍ସାହିତ ଓ ଉପଦେଶ ପ୍ରଦାନ କରିଥିଲେ। ଏଥିରେ ପ୍ରାୟ 200 ଜଣ ଏନ୍ଏସ୍ଏସ୍ ଭଲେଣ୍ଟିୟର ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ ଏବଂ ସନ୍ଧ୍ୟା ସମୟରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା, ଡାଲମିଆ କଲେଜ।